ନନ୍ଦିନୀ, ଏମିତି ହେଇଥାଏ, ବାହାଘର ପରେ ବହୁତ ପ୍ରୋବ୍ଲେମ୍ ଆସେ, ହେଲେ ଦୁଇ ଜଣଙ୍କୁ ବୁଝିବାକୁ ପଡ଼ିବ। ତମ ଦୁଇ ଜଣଙ୍କୁ ଏଇ ସମ୍ପର୍କ ବାନ୍ଧିଛି ମାନେ ୟା ପଛରେ କିଛି ତ ଗୋଟେ କାରଣ ଅଛି।
ଖାଲି ବାନ୍ଧିଦେଲେ ସମ୍ପର୍କ ଗଢ଼ି ଉଠେନି, ବନ୍ଧନ ହୃଦୟରେ ହୋଇଥାଏ। ଭଗବାନ ସିନା ସମ୍ପର୍କକୁ ବାନ୍ଧିଦେଲେ, କିନ୍ତୁ ସିଏ ତାଙ୍କ ଅତୀତକୁ ନେଇ ବଞ୍ଚୁଛନ୍ତି, ବର୍ତ୍ତମାନକୁ ସ୍ୱୀକାର କରିପାରୁନାହାନ୍ତି।
କିନ୍ତୁ ଉପରବାଲା ଭାବି ଚିନ୍ତି ତମ ଦୁଇ ଜଣଙ୍କୁ ଏକ କରିଛନ୍ତି। ତାଙ୍କ ଯୋଜନା ଆଉ ଏ ବନ୍ଧନର କାରଣ ହୁଏତ ଆମର ବୁଝିବାରେ ବାହାରେ, ହେଲେ ମୋତେ ବିଶ୍ୱାସ କର, ସେ କେବେ ବି ତମକୁ ନିରାଶ କରିବେନି। ମୁଁ ଜାଣେ ନନ୍ଦିନୀକୁ ତମେ ବହୁତ ଭଲ ପାଅ, ଆଉ ନନ୍ଦିନୀ ଆଖିରେ ମଧ୍ୟ ତମ ପାଇଁ ମୁଁ ପ୍ରଚୁର ଭଲ ପାଇବା ଦେଖିପାରିଲି। ଗଣେଶଙ୍କ ଇଚ୍ଛା କେହି ବୁଝିପାରିବେନି, ସବୁକିଛି ତାଙ୍କ ଉପରକୁ ଛାଡ଼ିଦିଅ, ଦେଖିବ ସମୟ ଆସିଲେ ସବୁ ଠିକ୍ ହେଇଯିବ। ତମେ ଖାଲି ନିଜ କର୍ତ୍ତବ୍ୟ କରିଚାଲ।
କିନ୍ତୁ ଏମିତି ସମ୍ପର୍କ ହୃଦୟକୁ ଖାଲି ଯନ୍ତ୍ରଣା ଦିଏ।
ବେଳେବେଳେ ଆମ ଅତୀତ ଏତେ ଶକ୍ତିଶାଳୀ ହେଇଥାଏ ଯେ ନ ଚାହିଁଲେ ବି ସେ ଆମ ବର୍ତ୍ତମାନ ଆଉ ଭବିଷ୍ୟତକୁ ନଷ୍ଟ କରିଦିଏ। ମୁଁ ଜାଣିଛି ତାଙ୍କ ପ୍ରତି ମୋ ମନରେ ଦୃଢ଼ ଭଲ ପାଇବା ଅଛି, କିନ୍ତୁ ଲାଗୁଛି ଯେମିତି ମୋତେ କେହି ଜଣେ ଅଟକେଇ ଦେଉଛି। ମୁଁ ତାଙ୍କ ଉପସ୍ଥିତିକୁ ଅନୁଭବ କରିପାରୁଛି, ଅନୁଭବ କରୁଛି ଯେମିତି ଅନୁରାଗ ମୋ ଆଖପାଖରେ ଅଛନ୍ତି, ମୋ ସାଥିରେ ଅଛନ୍ତି। ଆଉ ଏଇ ଅନୁଭବ ମୋତେ ଆଗକୁ ପାଦ ବଢ଼େଇବାକୁ ରୋକି ଦେଉଛି। ମୋତେ ଲାଗୁଛି ମୁଁ ଯେମିତି ତାଙ୍କୁ ଠକୁଛି। ମୋତେ ଲାଗୁନି ମୁଁ ମୋ ଜୀବନରେ ଆଉ ଆଗକୁ ବଢ଼ିପାରିବି। ମୋ ମନ କାହିଁ ଜମା ମାନୁନି। ମୁଁ ଚାହୁଁନି ଚନ୍ଦନଙ୍କ ପ୍ରତି ଛଳନା କରି ତାଙ୍କ ପ୍ରେମକୁ ସ୍ୱୀକାର କରିବା ପାଇଁ। ଏଇଟା ତାଙ୍କ ପ୍ରତି ଅନ୍ୟାୟ ହେବ। ଯେଉଁ ପର୍ଯ୍ୟନ୍ତ ମୁଁ ମୋ ମନ ଆଉ ହୃଦୟରୁ ତାଙ୍କ ପ୍ରେମକୁ ଅନୁଭବ ନ କରିଛି, ସେଇ ପର୍ଯ୍ୟନ୍ତ ମୁଁ ତାଙ୍କ ଭାବନାକୁ ସ୍ୱୀକାର କରିପାରିବିନି। ମୁଁ ଚନ୍ଦନଙ୍କ ସହିତ ଯୋଡ଼ି ହେଇଯାଇଛି ସତ, କିନ୍ତୁ ଚାହିଁଲେ ବି ଅନୁରାଗକୁ ଭୁଲି ପାରୁନି। ଏମିତି ଲାଗୁନି ଯେ ଅନୁରାଗ ମୋ ଜୀବନରୁ ଚାଲି ଯାଇଛନ୍ତି, ଲାଗୁଛି ଯେମିତି ସେ ମୋ ଆଖପାଖରେ ଅଛନ୍ତି। ତମେ ମୋତେ କୁହ, ଏମିତିରେ ମୁଁ କ'ଣ କରିବି? ଏମିତି ନୁହଁ ଯେ ମୁଁ ଖୁସିରେ ଅଛି କି ଏସବୁ ମୋତେ ଭଲ ଲାଗୁଛି, ବରଂ ମୁଁ ଭିତରେ ଭିତରେ ଅସହାୟ ହୋଇପଡ଼ୁଛି, ଦ୍ୱିଧାରେ ଚାଲୁଛି। ମୁଁ କହିବାକୁ ଗଲେ ଦୋଛକିରେ ପଡ଼ିଯାଇଛି ମୁଁ।
କାରଣ ଆମେ ଅତୀତ ଛଡ଼ା ଆଉ କିଛି ଦେଖିପାରୁନେ। ଯାହାକୁ ଆମେ ଖୋଜି ହେଉଛେ ସେ ଆମ ଆଖପାଖରେ ଅଛି, କିନ୍ତୁ ଆମକୁ ଦେଖାଯାଉନି। ବେଳେବେଳେ ଆମର ଅତୀତ ଆମର ବର୍ତ୍ତମାନ ଆଉ ଭବିଷ୍ୟତ ଭିତରେ ଥାଏ। ବାସ୍ ଆମ ଚିନ୍ତା ଉପରୁ ଖାଲି ଧୂଳି ଝାଡ଼ିଦେବା ଦରକାର। ଆଉ ଗୋଟେ କଥା ଜାଣିଛ, ଯେତେବେଳେ ଆମକୁ କିଛି ରାସ୍ତା ଦେଖାଯାଏନି, ସେତେବେଳେ ଉପରବାଲା ହିଁ ଆମକୁ ରାସ୍ତା ଦେଖାନ୍ତି। ବାସ୍ ଥରୁଟିଏ ଖାଲି ଭଗବାନଙ୍କୁ ପଚାରିବାକୁ ଚେଷ୍ଟା କର, ମୁଁ ସିଓର ସେ ତମକୁ ନିଶ୍ଚିତ ଉତ୍ତର ଦେବେ। ତମ ଜୀବନର ଦ୍ୱନ୍ଦ୍ୱ ଆଉ ସମସ୍ୟା ଦୂର କରି ଦୁହିଁଙ୍କ ଜୀବନକୁ ଖୁସିରେ ଭରିଦେବେ। ହେଲେ ତମକୁ କିନ୍ତୁ ସେଥିପାଇଁକି ଚେଷ୍ଟା କରିବାକୁ ହେବ। ମୁଁ ଯାହା କହିଲି ଟିକେ ଭଲ ଭାବରେ ଚିନ୍ତା କରିବ ନନ୍ଦିନୀ। ବେଳେବେଳେ ମଣିଷକୁ ନିଜର ଚିନ୍ତାଧାରା ଚେଞ୍ଜ କରି ଭଲ ଭାବେ ବୁଝିବାକୁ ପଡ଼ିଥାଏ। ଦେଖିବ ସେଇ କଥା ହେଲେ ଟିକେ ଅଲଗା ଦେଖାଯିବ। ଯେତେବେଳେ ତମକୁ କିଛି ସମସ୍ୟା ଦେଖାଯିବ, ତମେ ତା ପ୍ରତି ଦୃଷ୍ଟିଭଙ୍ଗୀ ବଦଳାଇ ଦେବ। ଦେଖିବ ସେ ସମସ୍ୟା ତମକୁ ଛୋଟ ଦେଖାଯିବ ଆଉ ଚୁଟକିରେ ସମାଧାନ ବି ହେଇଯିବ।
ଅର୍ଚିତା, ଆମେ ବାହାରିବା?
ହଁ, ବାହାରିବା।
ବାହାରୁଛୁ।
ଠିକ୍ ଅଛି,
ବାଏ।
ବାଏ।
ଆସୁଛି।
ଆସୁଛି।
ଆଜି ବି ତମରି ପାଇଁ ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା। ତମ ଦ୍ୱାରା କିଛି ବି କାମ ହବନି। ଗୋଟେ ସାମାନ୍ୟ କଥା, ତମକୁ ବଟିକାଟା ଚାହାରେ ମିଶାଇବା ପାଇଁ ଦେଇଥିଲି, ସେତିକି ବି ହେଇପାରିଲାନି ତମ ଦ୍ୱାରା।
ତୁ ଏକଦମ ଠିକ କଥା କହିଛୁ ଆସୁ। ମମି, ଗୋଟେ ସାମାନ୍ୟ କାମ ତମ ଦ୍ୱାରା ହେଇପାରିଲାନି? ଠିକ ସେ କାମଟା କରିଥାନ୍ତ, ସେମାନେ ଏବେ ବି ଦି ଜଣ ଯାକ ପାଇଖାନାକୁ ଦୌଡ଼ୁଥାନ୍ତେ।
ଆରେ, ଚାରେ ତ ପକେଇଲେନି ପକେଇଲେନି, ଲେମ୍ବୁ ସରବତରେ ପକେଇଦେଲ।
ମୁଁ କହୁଛି ପରା, ସେ ସରବତରେ ମୁଁ ଟ୍ୟାବଲେଟ୍ ପକେଇନି। ମୋ କଥା ତମର କ'ଣ ବିଶ୍ୱାସ ହଉନି? ମୁଁ ବି ସେଇ କଥା ଭାବୁଛି, ସେ ସରବତରେ ଟ୍ୟାବଲେଟ୍ ପଡ଼ିଲା କେମିତି? ଆରେ, ମୁଁ ଯଦି ସେ ସରବତରେ ଟ୍ୟାବଲେଟ୍ ପକେଇଥାନ୍ତି, ମୁଁ କ'ଣ ନିଜେ ପିଇଥାନ୍ତି?
ମୁଁ ଜାଣିନି ତମେ କ'ଣ କରିଛ ନ କରିଛ, କିନ୍ତୁ ସବୁ ଜିନିଷରେ ଗଣ୍ଡଗୋଳ ତମେ ହିଁ କରିଛ। ଆଉ ସେ ବଟିକାଟା ଲେମ୍ବୁ ପାଣିରେ ହିଁ ପଡ଼ିଥିଲା, ଯୋଉଥିପାଇଁ ଆମ ସମସ୍ତଙ୍କ ପେଟ କାଟିଲା। ସବୁ ଦୋଷ ମୋର, ମୋରି ମୁଣ୍ଡ ଖରାପ ହେଇଯାଇଥିଲା। ତମର ସବୁ ପୁରୁଣା କଥା ଜାଣିକି ବି ତମକୁ ମୁଁ ଏଇ କାମ ଦେଲି। କିଛି ସମୟ ହେଲା ବାଥରୁମ୍ ଯାଇଛି, ଆମର ବ୍ୟାଣ୍ଡ ବାଜିଗଲାଣି। ଭାବୁଥିଲି ନନ୍ଦିନୀର ବ୍ୟାଣ୍ଡ ବାଜିବ, ଦେଖିଲା ବେଳକୁ ଆମ ବ୍ୟାଣ୍ଡ ବାଜିଗଲା।
ମୁଁ ବୁଝିପାରୁନି ଏମିତି କେମିତି ହେଲା। ହଁ, ଗଣପତି ବାବା ବୋଧେ କିଛି ଗୋଟେ କରିଦେଇଛନ୍ତି। ଆମେ ଖରାପ କାମ କରିବାକୁ ଯାଉଥିଲେ, ଆମର ହିଁ ସବୁ ଖରାପ ହେଲା। କହନ୍ତିନି, ପର ପାଇଁ ଗାତ ଖୋଳିଲେ ସେ ଗାତରେ ନିଜେ ହିଁ ପଡ଼ନ୍ତି। ଦେଖିଲ, ସେ ଗାତରେ ଆମେ ହିଁ ପଡ଼ିଲେ। ସେ ଗଣପତି ବାବା ବୋଧେ କି ଚମତ୍କାର କରି ସରବତରେ ଟ୍ୟାବଲେଟ୍ ପକେଇ ଦେଇଛନ୍ତି।
ହେ, ଚୁପ୍ କର। ଏସବୁ ଏ କଳି ଯୁଗରେ ହୁଏନି। ତମ ନିଜ ଦୋଷ ଗଣେଶଙ୍କ ଉପରେ ଦିଅନି।
ମମି, ଏବେ ବି ସମୟ ଅଛି, ପ୍ଲିଜ୍ ସୁଧୁରି ଯାଅ।
ମୋତେ କାହିଁ ଦୋଷ ଦଉଛ? ମୁଁ ତ କିଛି କରିନି।
ହେ ବିଘ୍ନ ବିନାଶନ, ଗଣନାଥ ଗଣନାୟକ, କିଛି କର ପ୍ରଭୁ, କିଛି କର। ତମେ ତ ମୋ ପରିସ୍ଥିତି ବିଷୟରେ ସବୁ ଜାଣିଛ। ଆମ ସମ୍ପର୍କକୁ ବଜାୟ ରଖିବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିଚାଲିଛି, କିନ୍ତୁ ସେମିତି ଗୋଟେ ଛଳନାର କିଛି ବି ମାନେ ନାହିଁ ଯେଉଁଥିରେ ସିଏ ଖୁସି ନୁହନ୍ତି କି ମୁଁ ବି ଖୁସି ନୁହେଁ। ହେ ପ୍ରଭୁ, ଏମିତି ଭାବେ ନନ୍ଦିନୀ ଆଉ ମୁଁ ଆମ ଜୀବନକୁ ନେଇ ଆଗକୁ ବଢ଼ିପାରିବୁନି। ଭିତରେ ଭିତରେ ମୁଁ କଷ୍ଟ ପାଉଛି ଆଉ ସିଏ ବି କଷ୍ଟ ପାଉଛନ୍ତି। ହେ ପ୍ରଭୁ, ନନ୍ଦିନୀ ତାଙ୍କ ଅତୀତକୁ ଭୁଲି ପାରୁନାହାନ୍ତି। ଆଉ ଥରୁଟେ ପ୍ରଭୁ, ଥରୁଟେ ଥରୁଟେ ତାଙ୍କୁ ଖୁସିରେ ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ। ଦୟାକରି ତାଙ୍କୁ ଶକ୍ତି ଦିଅ ପ୍ରଭୁ। ଜୀବନର କଠିନତମ ସତ୍ୟକୁ ଅନୁଭବ କରି ତାଙ୍କୁ ଆଗକୁ ବଢ଼ିବାକୁ ହେବ। ବର୍ତ୍ତମାନ ଆଉ ଭବିଷ୍ୟତ ଯେମିତି ଆସୁଛି ତାକୁ ସେମିତି ସ୍ୱୀକାର କରିବାକୁ ହେବ। ଆଉ ଅତୀତକୁ ଛାଡ଼ି ନପାରିଲେ ସେ ତାଙ୍କ ଜୀବନ ବଞ୍ଚେଇ ପାରିବେନି। ଦୟାକରି ଦୟାକରି ତାଙ୍କୁ ସାହାଯ୍ୟ ହୁଅ ପ୍ରଭୁ। ନନ୍ଦିନୀଙ୍କ ଆଖି ଖୋଲିଦିଅ ପ୍ରଭୁ, ଆଉ ସତ୍ୟକୁ ତାଙ୍କ ସାମ୍ନାକୁ ଆଣ। ଦୟାକର ପ୍ରଭୁ, ଦୟାକର।
ନନ୍ଦିନୀ, ରହ, ତୋ ସାଙ୍ଗରେ କଥା ଅଛି।
କ'ଣ ହେଲା ଏମା?
ତତେ ଆମର କିଛି କହିବାର ଅଛି।
ଆଳତି କରିବା ସମୟ ହେଇଗଲାଣି, ମୁଁ ଯାଇ ପୁରୋହିତଙ୍କୁ ସାହାଯ୍ୟ କରିବି। ଯାହା କଥା ଅଛି ଆମେ ପରେ ହେଇଯିବା।
ରୁହ ନନ୍ଦିନୀ, ଆଳତି ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏବେ ଆମେ ତମକୁ ଯାହା କହିବାକୁ ଯାଉଛୁ ସେଇଟା ବି କମ୍ ଗୁରୁତ୍ୱପୂର୍ଣ୍ଣ ନୁହଁ।
ତମକୁ ଆମ କଥା ଏବେ ଶୁଣିବାକୁ ହବ।
ସୋନାଲି, ଏମିତି କ'ଣ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଯୋଉଟା ମୋତେ ଏବେ ହିଁ ଶୁଣିବାକୁ ପଡ଼ିବ?
ନନ୍ଦିନୀ, ଚନ୍ଦନ ଆଉ ତୋ ଭିତରେ କ'ଣ ଚାଲିଛି ଆମକୁ ଖୋଲିକିରି କହ।
କାହିଁ କ'ଣ କିଛି ନାହିଁ ତ। ଆଇ ମା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମିଛ କୁହନି ନନ୍ଦିନୀ, ମିଛ କହିବା ଅଭ୍ୟାସ ତମର ନାହିଁ, ତେଣୁ ତମେ ଧରା ପଡ଼ିଯିବ। ଆମକୁ ସବୁ ଜଣା, ତମ ଦି ଜଣଙ୍କ ସମ୍ପର୍କ କେମିତି ଅଛି ସେ ସବୁ ଆମେ ଜାଣିସାରିଛୁ। ଅର୍ଚ୍ଚିତା ସହିତ ତମେ ଯାହା ବି କଥା ହେଉଥିଲ ସେ ସବୁ ଆମେ ଶୁଣିଛୁ, ତେଣୁ ଆମକୁ ସତ ଲୁଚିବାକୁ ଚେଷ୍ଟା କରନି ନନ୍ଦିନୀ।
ସେଇ କଥା ଆମେ ତୋ ମୁହଁରୁ ଶୁଣିବାକୁ ଚାହୁଁଛୁ ନନ୍ଦିନୀ।
ନନ୍ଦିନୀ କୁହ, କୁହ ନନ୍ଦିନୀ, ଚୁପ୍ କାହିଁ ରହିଲ?
କହ ନନ୍ଦିନୀ।
କହ ନନ୍ଦିନୀ, କହ।
ଶୁଣ ନନ୍ଦିନୀ, ତୁ ଚନ୍ଦନଙ୍କ ପ୍ରତି ଯାହା କରୁଛୁ କିଛି ଠିକ୍ କରୁନୁ। ଯେତେ ଶୀଘ୍ର ପାରୁଛୁ ନିଜକୁ ବଦଳାଇବା ପାଇଁ ଚେଷ୍ଟା କର।
ରାସ୍ତା ଆରମ୍ଭରେ ଛିଡ଼ା ହେଇ କେହି କେବେ ଆଗକୁ ବଢ଼ିପାରିନି ନନ୍ଦିନୀ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ପଛରେ ରାସ୍ତା ଛାଡ଼ି ଗୋଡ଼ ଆଗକୁ ବଢ଼େଇବାକୁ ହୁଏ, କିନ୍ତୁ ତମେ ତ ସେ ପୁରୁଣା ଛକରେ ସେମିତି ଛିଡ଼ା ହେଇକି ଅଛ। ନିଜ ଅତୀତକୁ ଏମିତି ଜାବୁଡ଼ି ରଖିଛ ଯେ ଦିନେ ସେ ତମକୁ ନଷ୍ଟ କରିଦେବ ଆଉ ତମେ ନିଜେ ନିଜକୁ ସମ୍ଭାଳି ପାରିବନି।
ନନ୍ଦିନୀ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଖାଲି ହାତ ଗଣ୍ଠି ଭିତରେ ବାନ୍ଧି ହେଇ ରୁହେନି ମା। ସ୍ୱାମୀ ସ୍ତ୍ରୀର ସମ୍ପର୍କ ମନ ଆଉ ଭଲ ପାଇବା ଦେଇ ବନ୍ଧାଯାଏ। ଏଇଟା ସଂସାର ନିୟମ। ଏଇଟା ନ କରି ତୁ ମସ୍ତ ବଡ଼ ଭୁଲ କରିବାକୁ ଯାଉଛୁ।
ତମେ ମାନେ କୁହ, ମୁଁ ଆଉ କ'ଣ ବା କରିପାରିବି? ସମସ୍ତେ ମୋତେ ଦୋଷୀ ବୋଲି କହୁଛ, କିନ୍ତୁ ମୁଁ କ'ଣ ଚେଷ୍ଟା କରୁନି?
ଚେଷ୍ଟା କରିଥିଲେ ଏମିତି ହୁଅନ୍ତାନି ନନ୍ଦିନୀ।
ମୁଁ ଚେଷ୍ଟା କରୁଛି, ପ୍ରତି ମୁହୂର୍ତ୍ତରେ ମୁଁ ନିଜ ସହିତ ଲଢ଼େଇ କରୁଛି, କିନ୍ତୁ କିଛି ଉତ୍ତର ପାଉନି। ମୋ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଚାଲିଛି, ଏମିତି ଦ୍ୱନ୍ଦ୍ୱ ଯୋଉଟାକି ମୋତେ କୋରି ଖାଇଛି।
ଦ୍ୱନ୍ଦ୍ୱ ହିଁ ମଣିଷକୁ ବାଟବଣା କରିଦିଏ ନନ୍ଦିନୀ। କୋଉଟା ଠିକ୍ କୋଉଟା ଭୁଲ ତାର ସ୍ପଷ୍ଟ ଧାରଣା ଆମ ମନରେ ରହିବା ଦରକାର।
କିନ୍ତୁ କେମିତି?
ସତରେ ତମେ ଏ ଦ୍ୱନ୍ଦ୍ୱରୁ ମୁକୁଳିବାକୁ ଚାହୁଁଛ?
ହଁ।
ତାହେଲେ ପ୍ରଥମେ ଭଗବାନଙ୍କ ଉପର ଅଭିମାନ ଛାଡ଼ି ତାଙ୍କୁ ଉତ୍ତର ମାଗ। ଏମିତି ଅର୍ଥହୀନ ଅଭିମାନର କିଛି ମୂଲ୍ୟ ନାହିଁ ନନ୍ଦିନୀ। ସେସବୁ ଛାଡ଼ିକି ଭଗବାନଙ୍କ ଠାରୁ ଉତ୍ତର ଖୋଜ, ଯୋଉଟା ତମ ଆତ୍ମା ଚାହୁଁଛି। ଦେଖିବ ସେ ଉତ୍ତର ତମେ ପାଇଯିବ, ନିଶ୍ଚୟ ପାଇଯିବ।
ଏତେ ବଡ଼ ଗଣେଶ ପୂଜା ଚାଲିଛି, କାହା ପାଦ ତଳେ ଲାଗିବା କଥା ନୁହଁ। ହେଲେ ହଠାତ୍ ଏମିତି କ'ଣ ହେଲା ଯେ ସମସ୍ତେ ବାରମ୍ବାର ୱାସରୁମକୁ ଯାଉଛନ୍ତି? ନାଇଁ, ମୁଁ ତମକୁ କହୁନି, ସେମାନଙ୍କ କଥା କହୁଛି। କାଳେ ତମେ ଜାଣିଥିବ କି ବୋଲି। ତମେ ଠିକ ଅଛ ତ?
ହଁ, ଦେଖିପାରୁନ ମୋର କ'ଣ ହବ? କେତେଥର ପଚାରୁଛ କହିଲ?
ସୁଜାତା, ସେମାନଙ୍କର କ'ଣ ହେଲା କିଲୋ? ସମସ୍ତଙ୍କୁ କ'ଣ ଏକା ସାଙ୍ଗେ ଦୁଇ ଲାଗିଲା ନା ପାଇଖାନା ଭିତରେ ଯାଇ ସେମାନେ ମିଟିଂ କରୁଛନ୍ତି ବା? ହେ, ପୁରା ପଲଟନ ଆସିଗଲେ। ଆରେ, ତମେ ମାନେ ସବୁ ସାଙ୍ଗ ହେଇକି ପାଇଖାନା ଯାଉଛ କିରେ? କଥା କ'ଣ କିରେ, ତମେ ମାନେ ସବୁ କିଛି ଘୋଟାଲା କରିନ ତ?
ନାଇଁ ନାଇଁ, ମୁଁ କିଛି କରିନି, ମୋତେ ବିଶ୍ୱାସ କର।
ମମି ପାଟିରୁ ଯଦି ସବୁ ସତ ବାହାରିଗଲା, ଗଲା, ସବୁ ସରିଯିବ।
ଆରେ ସମୁଦୁଣୀ, ଅପା ଏମିତି ମଜାରେ କହୁଛନ୍ତି। ଏମିତି ଖୁସି ମଜା ଭିତରେ ମଝିରେ ମଝିରେ ଗୋଟେ ବାଟୁଳି ଛାଡ଼ିବା ତାଙ୍କ ଅଭ୍ୟାସ।
ଖୁସି ମଜା କରୁଛନ୍ତି ନା ଆମ ସମସ୍ତଙ୍କ ମୁଣ୍ଡ ଖାଉଛନ୍ତି?
ସ୍ୱାମୀ ସ୍ତ୍ରୀର ସମ୍ପର୍କ ଖାଲି ହାତ ଗଣ୍ଠି ଭିତରେ ବାନ୍ଧି ହେଇ ରୁହେନି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ମନ ଆଉ ଭଲ ପାଇବା ଦେଇ ବନ୍ଧାଯାଏ।
ରାସ୍ତା ଆରମ୍ଭରେ ଛିଡ଼ା ହେଇ କେହି କେବେ ଆଗକୁ ବଢ଼ିପାରିନି ନନ୍ଦିନୀ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ପଛରେ ରାସ୍ତା ଛାଡ଼ି ଗୋଡ଼ ଆଗକୁ ବଢ଼େଇବାକୁ ହୁଏ।
ଆମେ ଅତୀତ ଛଡ଼ା ଆଉ କିଛି ଦେଖିପାରୁନେ। ଯାହାକୁ ଆମେ ଖୋଜି ହେଉଛେ ସେ ଆମ ଆଖପାଖରେ ଅଛି।
गणनायकाय गणदेवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणधीताय गुणधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि श्रीगणेशाय धीमहि श्रीगणेशाय धीमहि। गणनायकाय गणदेवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि
ମୋ ଅନୁରାଗ ବି ଠିକ୍ ଏଇ ଶ୍ଲୋକ ଏମିତି ସ୍ୱରରେ ଗାଉଥିଲେ।
एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि, श्रीगणेशाय धीमहि। एकदन्ताय वक्रतुण्डाय गौरीतनयाय धीमहि, गजेशानाय भालचन्द्राय श्रीगणेशाय धीमहि, श्रीगणेशाय धीमहि, श्रीगणेशाय धीमहि।
ନନ୍ଦିନୀ ଏଠିକି କାହିଁକି ଆସିଛନ୍ତି?
କ'ଣ ଅଛି ୟା ମନରେ? ଇଏ କ'ଣ କରିବାକୁ ଯାଉଛି?
ଆରେ ଆସୁନୁ, ଆଳତି କରିବା ପରା।
ଯୋଉ ପର୍ଯ୍ୟନ୍ତ ମୋ ଅନୁରାଗ ମୋ ପାଖକୁ ଫେରି ନ ଆସିଛନ୍ତି, ମୁଁ ସେଇ ପର୍ଯ୍ୟନ୍ତ ଏଇ ମାଙ୍କର ପୂଜା କରିବିନି।
ନନ୍ଦିନୀ ତ କେବେ ଆଳତି କରିବାକୁ ଆସେନି, କେବେ ବି ଆଳତିରେ ଭାଗ ନିଏନି ସେ।